ପୋଖରୀ କୂଳରେ ଥୁଆ ହେଇଛି ପ୍ୟାଣ୍ଟ ସାର୍ଟ ସହ ମୋବାଇଲ ଫୋନ୍। ଆଉ କିଛି ଦୂରରେ ଚପଲ ବି ପଡ଼ିଛି। ହେଲେ ପୋଖରୀ ପାଣିରେ ଭାସୁଛି ଭେଣ୍ଡିଆ ପୁଅର ଶବ। ହୁଡ଼ାରେ ଛାତିକୁ ପିଟି ପିଟି କାନ୍ଦୁଛି ମା। ପୁଅର ଶବ କୂଳକୁ ଆସିବା ପରେ ଛାତି ପେଟ ଚିପି ମା କହୁଛି, ମୋ ପୁଅର ନିଶ୍ୱାସ ଚାଲୁଛି, ତାକୁ ମେଡିକାଲ ନେଇ ଚାଲ, ସେ ବଞ୍ଚିଛି, ମୋ ପୁଅକୁ ବଞ୍ଚେଇ ଦିଅ। କିଛି ଏମିତି ହୃଦୟ ବିଦାରକ ଘଟଣା ଘଟିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରାଜଗୁରୁ ସାହି ନିକଟସ୍ଥ ସଦରାବନ୍ଧ ଗାଁରେ। ପୋଖରୀରେ ବୁଡ଼ି ଚାଲିଗଲା ଭେଣ୍ଡିଆ ପୁଅର ଜୀବନ। ମୃତ ଯୁବକ ଜଣକ ନିଖିଲ ପଟ୍ଟନାୟକ ଓ ସେ ବଡ଼ ବ୍ରାହ୍ମଣ ସାହି ବାସିନ୍ଦା ବୋଲି ଜଣାପଡ଼ିଛି। ଦିନ ପ୍ରାୟ ଗୋଟାଏ ସମୟରେ ବନ୍ଧରେ ଶୌଚ ହୋଇ ଗାଧୋଇବା ପାଇଁ ସେ ପୋଖରୀକୁ ଯାଇଥିଲେ। ବନ୍ଧ ହୁଡ଼ାରେ ନିଜ ପିନ୍ଧିଥିବା ଡ୍ରେସ୍ ଓ ମୋବାଇଲ ଥୋଇ ବନ୍ଧକୁ ଓହ୍ଲାଇଥିଲେ। ଦୀର୍ଘ ସମୟ ଧରି ଯୁବକ ଜଣକ ନ ଦିଶିବାରୁ ସ୍ଥାନୀୟ ଲୋକେ ପୋଲିସ ଓ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ବନ୍ଧରେ ଖୋଜାଖୋଜି କରିବା ସମୟରେ ନିଖିଲଙ୍କୁ ଉଦ୍ଧାର କରିଥିଲେ। ସେଠାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନିଖିଲଙ୍କ ମୃତ୍ୟୁରେ ପୂରା ଗାଁରେ ଶୋକର ଛାୟା ଖେଳିଯାଇଛି। ପୋଲିସ ମୃତଦେହକୁ ଜବତ କରି ଏକ ମାମଲା ରୁଜୁ କରିଛି। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।